ଇରାନ ଉପରେ ଖୁବ୍ ଶୀଘ୍ର ହେବ ଭୟଙ୍କର ଆକ୍ରମଣ। ବହୁ ସଂଖ୍ୟାରେ ବଙ୍କର ବ୍ଲାଷ୍ଟର ବୋମା କିଣୁଛି ଆମେରିକା। ବାୟୁସେନା ବୋଇଂ ସହିତ ଆମେରିକାର ବଡ଼ ଡିଲ୍। $100 ମିଲିୟନ ବଡ଼ ଡିଲ୍ କରିଛି ଆମେରିକା। ଇରାନ ଉପରେ ବଡ଼ ଆକ୍ରମଣ ପୂର୍ବରୁ ବଡ଼ ପ୍ରସ୍ତୁତି। ଏଥର ଖାମେନେଇଙ୍କ ସହ ପୁଅ ବି ଟାର୍ଗେଟରେ। ଗତବର୍ଷ GBU-57 ଏବଂ MOB ଦ୍ୱାରା ୟୁଏସ୍ କରିଥିଲା ଆଟାକ୍। ଇରାନର ଫୋର୍ଦୋ ଏବଂ ନତାଞ୍ଜ ଅଞ୍ଚଳ ପରମାଣୁ ଠିକଣାକୁ କରିଥିଲା ଟାର୍ଗେଟ। ଐତିହାସିକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ଆଜି କଲେଜ ପରିସରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଅବହେଳାକୁ ବିରୋଧ କରି ଶତାଧିକ ଛାତ୍ରୀ ପାଠପଢ଼ା ବର୍ଜନ କରିବା ସହିତ କଲେଜର ମୁଖ୍ୟ ଫାଟକ ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି। ଗତକାଲି ଉପସ୍ଥାପିତ ରାଜ୍ୟ ବଜେଟ୍ରେ ସରକାର ଚାରିଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିଥିବା ବେଳେ ସେଥିରେ ଓଡ଼ିଶାର ଏହି ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନର ନାମ ନଥିବାରୁ ଛାତ୍ରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରାସ୍ତାରେ ବସି ମଧ୍ୟାହ୍ନ ଭୋଜନ କରିଛନ୍ତି ଛାତ୍ରୀ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ମାତ୍ର ସରକାର ଏହାକୁ ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ କରି ଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରୀମାନେ କ୍ଲାସ୍ ବନ୍ଦ କରିବା ସହ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି ଏବଂ ପ୍ରଖର ଖରା ସତ୍ତ୍ୱେ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା ପାଇଁ ପୁରୀରେ 1000 କୋଟି ଖର୍ଚ୍ଚରେ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଏବଂ ଲାଇବ୍ରେରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବଡ଼ ସୂଚନା ଦେଇଛନ୍ତି। ଏହା ସହିତ ଭକ୍ତମାନଙ୍କ ପାଇଁ ଡିଜିଟାଲ ହୁଣ୍ଡି ବା ସମର୍ପଣ ପ୍ଲାଟଫର୍ମ କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱିତ ହୋଇ କାମ କରିବ, ସେ ନେଇ ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭଦ୍ରକରେ ପ୍ରତିଷ୍ଠା ହେବ ନୂଆ ବିଶ୍ୱବିଦ୍ୟାଳୟ। ଭଦ୍ରକ ଜିଲ୍ଲାର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବ ଏହି ବିଶ୍ୱବିଦ୍ୟାଳୟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। 4124 କୋଟି ଟଙ୍କାରେ ନିର୍ମାଣ ହେବ ଷ୍ଟାଡିୟମ। ରାଜକନିକା ଛାତ୍ରୀ ଦୁଷ୍କର୍ମ ଘଟଣା, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ସ୍ୱାଗତିକା ପାତ୍ରଙ୍କ ପ୍ରତିକ୍ରିୟା। ଦୀର୍ଘ 4 ବର୍ଷ ଧରି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଶିକ୍ଷକ। ଛାତ୍ରୀଙ୍କ ଚତୁର୍ଥ ଶ୍ରେଣୀରୁ ହଇରାଣ କରୁଥିଲେ ଶିକ୍ଷକ। ଘଟଣା ସମ୍ପର୍କରେ ଜାନୁଆରୀ 14ରେ ପରିବାରକୁ ଜଣାଇଥିଲେ ଛାତ୍ରୀ। ଶିଶୁ ମଙ୍ଗଳ କମିଟିର ତଦନ୍ତ ଆରମ୍ଭ ହୋଇଛି। ଆମେରିକା ଟାରିଫକୁ ନେଇ ଭାରତକୁ ବଡ଼ ଆଶ୍ୱସ୍ତି। 18ରୁ 10%କୁ ଖସିଲା ଆମେରିକୀୟ ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଗଲା ସୂଚନା। ସୁପ୍ରିମକୋର୍ଟଙ୍କ ରାୟ ପରେ ବଦଳିଲା ଟ୍ରମ୍ପଙ୍କ ଟାରିଫ। 10%କୁ ଗ୍ଲୋବାଲ ଟାରିଫକୁ ଖସାଇଲେ ଟ୍ରମ୍ପ। ନୂଆ ଟାରିଫ 150 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ରମ୍ପ ନେଲେ ତ୍ୱରିତ ପଦକ୍ଷେପ। କିଛି ଦିନ ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଥିଲା ଟ୍ରେଡ୍ ଡିଲ୍। 50ରୁ 18%କୁ ଟାରିଫ ଖସାଇଲେ ଟ୍ରମ୍ପ ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ 10%କୁ ଖସିଲା ଟାରିଫ। କଟକ ରାଜସ୍ୱ ଭବନ ସ୍ଥିତ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଗତ 18 ତାରିଖରେ ଦେଖିବାକୁ ମିଳିଥିବା ଅଭାବନୀୟ ତାଲା ନାଟକ ଉପରେ କଟକ ବାଣିଜ୍ୟିକ ଅଦାଲତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଇନର ଗଳାବାଟ ଦେଇ ଖସିବାକୁ ଚେଷ୍ଟା କରୁଥିବା ସରକାରୀ ବିଭାଗକୁ ବଡ଼ ଝଟକା ଦେଇଛନ୍ତି ଅଦାଲତ। ଆଜି ପୁଣି ଥରେ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟ ଜାରି କରିଛନ୍ତି। ତେବେ ସିଲଭେସା ଇନଫୋଟେକ୍ ସଂସ୍ଥାର ଆଇନଜୀବୀ ସ୍ପଷ୍ଟ କରିଛନ୍ତି ଯେ ଏଥର ଯଦି କାର୍ଯ୍ୟାଳୟରେ ତାଲା ପକାଯାଏ, ତେବେ ଆମେ ତାଲା ଭାଙ୍ଗି ଉପକରଣ ଜବତ କରିବୁ। ସିଲଭେସା ଇନଫୋଟେକ୍ ସଂସ୍ଥାର 9 କୋଟି 44 ଲକ୍ଷ ଟଙ୍କାର ବକେୟା ପୈଠ ନ କରିବାରୁ ଗତ 18 ତାରିଖରେ କୋର୍ଟ ବେଲିଫ୍ ଜବତ କରିବା ପ୍ରକ୍ରିୟା ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ବିଭାଗୀୟ କର୍ମଚାରୀମାନେ ଅଫିସ ପ୍ରକୋଷ୍ଠରେ ତାଲା ପକାଇ ବାହାରେ ବୁଲାବୁଲି କରିଥିଲେ। ଅଫିସ ପ୍ରକୋଷ୍ଠରେ ତାଲା ପଡ଼ିଥିବାରୁ 18 ତାରିଖରେ ବେଲିଫ୍କୁ ଖାଲି ହାତରେ ଫେରାଇ ଦେଇଥିଲେ। ବର୍ତ୍ତମାନ ସୁଧ ସହିତ ଏହି ପରିମାଣ 9,44,41,550ରେ ପହଞ୍ଚିଛି। ଆଜି କୋର୍ଟରେ ଆବେଦନକାରୀ ସଂସ୍ଥାର ଓକିଲ ଜ୍ୟୋତିର୍ମୟ ନାୟକ ପୋଲିସ ସୁରକ୍ଷା ଦେବା ପାଇଁ ନିବେଦନ କରିଥିଲେ। ଏହାକୁ ବିଚାରକୁ ନେଇ ଅଦାଲତ ଜବତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଯଦି ଭୂଲେଖ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବକେୟା ଅର୍ଥ ପୈଠ କରାନଯାଏ, ତେବେ ପୋଲିସ ଉପସ୍ଥିତିରେ ଅଫିସର ସମସ୍ତ ଅଫିସର କମ୍ପ୍ୟୁଟର, ପ୍ରିଣ୍ଟର, ଆସବାବପତ୍ର ଜବତ କରାଯିବ। ଦଶମ ଶ୍ରେଣୀର ଛାତ୍ରର ବାପାଙ୍କୁ ଅନ୍ୟ ଜଣେ ଛାତ୍ରର ଆକ୍ରମଣ। ଦଶମ ପରୀକ୍ଷା ସାରି ପୁଅକୁ ବାପା ଘରକୁ ଆଣୁଥିବା ସମୟରେ ଅନ୍ୟ ଜଣେ ଦଶମ ଶ୍ରେଣୀ ଛାତ୍ରର ଆକ୍ରମଣରେ ବାପା ଗୁରୁତର। ଆଠଗଡ଼ ହରିଡ଼ାପଶି ଗ୍ରାମର ସାନନ୍ଦ ରାଉତ ତାଙ୍କ ପୁଅକୁ ପରୀକ୍ଷା କେନ୍ଦ୍ରରୁ ଘରକୁ ନେଉଥିବା ବେଳେ ଅଚଳକୋଟ ଚାରିଛକଠାରେ ସାନନ୍ଦ ରାଉତଙ୍କୁ ଆକ୍ରମଣ କଲା ଦଶମ ଛାତ୍ର ବିଶ୍ୱଜିତ ସାହୁ। ତିଗିରିଆ ପୋଲିସ ପକ୍ଷରୁ ଅଭିଯୁକ୍ତ ତଥା ଦଶମ ଶ୍ରେଣୀ ଛାତ୍ର ବିଶ୍ୱଜିତ ସାହୁ ତିଗିରିଆ ଥାନାରେ ଅଟକ।
ରାଜ୍ୟସଭା ନିର୍ବାଚନକୁ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। ଆମେ ଜାଣିଛୁ ଆମ ପାଖରେ ଜିତିବା ପାଇଁ ସଂଖ୍ୟା ନାହିଁ। ଭକ୍ତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚିତ ତୁଲାଇବୁ ବୋଲି କହିଛନ୍ତି। ଯଦି ନବୀନ ପଟ୍ଟନାୟକ ସମୟ ଦେବେ, ତେବେ ଏ ବାବଦରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ରାଜ୍ୟର ହିତ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବା ପାଇଁ ପଛାଇବ ନାହିଁ। ଯଦି ବିଜେଡି ସମର୍ଥନ କରେ, ତେବେ ଆମେ ଜଣେ ପ୍ରାର୍ଥୀ ଦେବୁ, କିନ୍ତୁ ଯଦି ବିଜେଡି ସମର୍ଥନ ନ କରେ, ତେବେ ପାର୍ଟି ଯାହାକୁ ଚୟନ କରିବ, ଆମେ ସେହି ରାଜନୈତିକ ବ୍ୟକ୍ତିକୁ ହିଁ ପ୍ରାର୍ଥୀ କରିବୁ। ଦିଲ୍ଲୀରେ ଲସ୍କରକୁ ନେଇ ହାଇ ଆଲର୍ଟ। ବଡ଼ ବିସ୍ଫୋରଣ ପାଇଁ ଲସ୍କର ଏ ତୈବାର ଯୋଜନା। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ମନ୍ଦିର, ଲାଲକିଲ୍ଲା ଓ ଚାନ୍ଦନୀ ଚୌକ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଜୋରଦାର ହେଲା ବ୍ଲକିଂ ଚେକିଂ। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ିଲା ସୁରକ୍ଷା। ଲସ୍କର ଆତଙ୍କୀ ସଂଗଠନ କରୁଛି ଆକ୍ରମଣ ଷଡ଼ଯନ୍ତ୍ର। ଟାର୍ଗେଟରେ ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଏବଂ ପ୍ରମୁଖ ସ୍ଥାନଗୁଡ଼ିକ ରହିଛି। ଦିଲ୍ଲୀ ଲାଲକିଲ୍ଲା ପାଖ ହିନ୍ଦୁ ମନ୍ଦିର ଟାର୍ଗେଟରେ। ଅକ୍ଷରଧାମ ଓ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଟାର୍ଗେଟରେ। ଅପରେସନ ସିନ୍ଦୁର ପରେ ପୁଣି ସକ୍ରିୟ ଆତଙ୍କୀ। ପାକିସ୍ତାନରୁ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଗୁଇନ୍ଦା ସୂଚନା। ମାଟ୍ରିକ ପରୀକ୍ଷା ଦେବାକୁ ଟ୍ରାକ୍ଟରରେ କେନ୍ଦ୍ରକୁ ଗଲେ ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ କନୁଆଗାଁ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟର ଯୋଗେ କୁଡୁତୁଲି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରୁ ପରୀକ୍ଷା କେନ୍ଦ୍ର ମାତ୍ର 5 କିଲୋମିଟର ଦୂରତା ହୋଇଥିବା ବେଳେ ଅତି ବିପଦପୂର୍ଣ୍ଣ ଭାବେ ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଅତି ବେପରୁଆ ମନୋଭାବ ପୋଷଣ କରି ବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ଟ୍ରାକ୍ଟରରେ ଯିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏଥିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। 2 ଘଣ୍ଟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ମୃତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ଥାନା ସଂଯୋଗ ଗାଁ ହନୁମାନ ମନ୍ଦିର ପଡ଼ାରେ ଗତକାଲି ସନ୍ଧ୍ୟାରେ ଘର ଭିତରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଜବତ କରିଥିଲା ପୋଲିସ। ଭିତର ପଟୁ କବାଟ ବନ୍ଦ ରହିଥିଲା। ଘରେ ଗୋବିନ୍ଦ ଭୋଇ ଏବଂ ତାଙ୍କ ସ୍ତ୍ରୀ ମୃତକ ରୁକ୍ମିଣୀ ଭୋଇ ରହୁଥିଲେ। ଗତକାଲି ସକାଳେ ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ ଗୋବିନ୍ଦ ଭିତର ପଟୁ କବାଟ ଖୋଲିଥିଲେ। ଭଉଣୀ ଘର ଭିତରେ ପଶିବା ଦୁର୍ଗନ୍ଧ ହୋଇଥିଲା। ଘର ଭିତରେ ମୃତଦେହ ଦେଖି ପୋଲିସକୁ ସେ ଖବର ଦେଇଥିଲେ। ତେବେ ପୋଲିସ ଆସିବା ବେଳକୁ ସ୍ୱାମୀ ଗୋବିନ୍ଦ ବେହୋସ ହୋଇଯାଇଥିଲେ। ପୋଲିସ ତୁରନ୍ତ ଗୋବିନ୍ଦଙ୍କୁ ପୋଲିସ ଭ୍ୟାନ୍ ସହାୟତାରେ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଚିକିତ୍ସା ବେଳେ ଗୋବିନ୍ଦ ଭୋଇଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଗୋବିନ୍ଦ ନିଜ ସ୍ତ୍ରୀକୁ 2-3 ଦିନ ତଳୁ ମାରିଥିବା ପୋଲିସ ଅନୁମାନ କରୁଛି। ଗୋବିନ୍ଦ ଜଣେ ଅବସରପ୍ରାପ୍ତ ଏନ୍ସିଏଲ୍ କର୍ମଚାରୀ। ଅବସରକାଳୀନ ଟଙ୍କା, ପେନ୍ସନ ଟଙ୍କା ସହିତ ନିକଟରେ ତାର ପୈତୃକ ଜମି ବିକା ଟଙ୍କା ବି ଥିଲା। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।